ମୋଦିଙ୍କ ଆମେରିକା ଗସ୍ତ ପରେ ଶକ୍ତିଶାଳୀ ହେଲା ଭାରତ। ଭାରତକୁ ମିଳିଲା ବଡ଼ ଅସ୍ତ୍ର। ଆଉ ଭାରତର ଅସ୍ତ୍ର ଦେଖି ଏବେ ଭୟଭୀତ ହୋଇପଡ଼ିଛି ଚୀନ ଆଉ ପାକିସ୍ତାନ। ଖୁବ୍ ଶୀଘ୍ର ଭାରତକୁ ମିଳିବାକୁ ଯାଉଛି ବିଶ୍ୱର ସବୁଠୁ ବିପଦଜନକ ଅସ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ଘୋଷଣା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଲଢୁଆ ବିମାନ F-35 ଦେବା ନେଇ ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ଚୀନ ଆଉ ପାକିସ୍ତାନ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆମେରିକା ଗସ୍ତ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଏହାପରେ ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଆମେରିକା ଭାରତକୁ F-35 ଲଢୁଆ ବିମାନ ହସ୍ତାନ୍ତର କରିବା ନେଇ ପଥ ପରିଷ୍କାର କରିଛନ୍ତି ଟ୍ରମ୍ପ। ଆହୁରି କହିଛନ୍ତି, ଆମେରିକା ଭାରତକୁ କୋଟି କୋଟି ଡଲାରର ସାମରିକ ଉପକରଣ ବିକ୍ରି କରିବାକୁ ଯାଉଛି। ତେବେ ଗୁରୁବାର ଦିନ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହାପରେ ଏକ ଘୋଷଣା କରାଯାଇଛି, ଯେଉଁଥିରେ ଆମେରିକା ଭାରତକୁ କୋଟି କୋଟି ଡଲାର ମୂଲ୍ୟର ସାମରିକ ଉପକରଣ ବିକ୍ରି କରିବ ଏବଂ F-35 ଲଢୁଆ ବିମାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ଖୁସି ହୋଇଯାଇଛନ୍ତି। ସେ କହିଛନ୍ତି, ଭାରତ ଓ ଆମେରିକା ମିଶି ଆଗକୁ ଆହୁରି କାମ କରିବ। ଆଉ କହିଛନ୍ତି, ଭବିଷ୍ୟତରେ ଭାରତ ସହ ସବୁବେଳେ ଠିଆ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉଭୟ ଦେଶ ଶକ୍ତି କ୍ଷେତ୍ରରେ ଆଉ ଏକ ବଡ଼ ଚୁକ୍ତି ମଧ୍ୟ କରିଛନ୍ତି, ଯାହା ଅନୁଯାୟୀ ଆମେରିକା ଭାରତକୁ ତେଲ ଏବଂ ଗ୍ୟାସର ପ୍ରମୁଖ ଯୋଗାଣକାରୀ କରିବ।
Starting this year, we'll be increasing military sales to India by many billions of dollars. We're also paving the way to ultimately provide India with the F-35 stealth fighters.
Great to see you again.
भरसक समर्थन करता हूं।
Going forward at a very rapid pace. Our idea with the F-35 stealth, increasing military sales to India by
ତେବେ ଏହି ଲଢୁଆ ବିମାନ ଦେବା ନେଇ ଘୋଷଣା ହେବା ପରେ ଥରୁଛି ଚୀନ ଓ ପାକିସ୍ତାନ। ଭାରତ ସହ ପଙ୍ଗା ନେବା ଏବେ ଶତ୍ରୁ ଦେଶଙ୍କୁ ପଡ଼ିଯିବ ମହଙ୍ଗା, କାରଣ ଭାରତ ପାଖକୁ ଆସିବାକୁ ଯାଉଛି F-35 ଲଢୁଆ ବିମାନ, ଯାହାଫଳରେ ଭାରତ ଆହୁରି ଶକ୍ତିଶାଳୀ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।